ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଆଗାମୀ 10 ଦିନ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଚାରୋଟି ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ପ୍ରଥମେ ତ ମଙ୍ଗଳ ତାଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି 11 ମେକୁ। ତ ମଙ୍ଗଳ ଆପଣଙ୍କୁ ନିଶ୍ଚିତ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ମଙ୍ଗଳ ମେଷ ରାଶିରେ ପ୍ରବେଶ କରିଛନ୍ତି, ତେଣୁ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ 14 ମେକୁ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାକି ଶୁକ୍ର ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିବେ। ଯାହାକି ଗୁରୁ ବୃହସ୍ପତି ପ୍ରଥମେ ଏକାଦଶ ସ୍ଥାନରେ ଅଛନ୍ତି, ତାଙ୍କ ସହିତ ଯାଇକି ଶୁକ୍ର ଅବସ୍ଥାନ କରିବେ, ଦ୍ୱିତୀୟ ବନେଇବେ। ତେଣୁ କ'ଣ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଗକୁ ନିଶ୍ଚିତ ଆପଣ ଜାଣିପାରିବେ। ତା ସହିତ ସବୁଠାରୁ ବଡ଼ କଥା, ଖୁସି ଖବର, ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମିଶିକି ମଧ୍ୟ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର କ୍ୟାରିୟର ଗୃହରେ ଅବସ୍ଥାନ କରିବେ। ତ ଏମିତି ମାସ ଭିତରେ, ଏ ବର୍ଷ ଭିତରେ ଏମିତି ଏକ ମାସ ଥାଏ ଯାହାକି ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ସୂର୍ଯ୍ୟ ଏ ମାସରେ ଯେହେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ବଡ଼ ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି, ତ ସବୁକିଛି ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ଗ୍ରହମାନଙ୍କର ଗୋଚର ହିସାବରେ ଗ୍ରହଙ୍କୁ ବିଶ୍ଳେଷଣ କରିକି ଆପଣଙ୍କୁ ନିଶ୍ଚିତ ଆପଣଙ୍କ ଜୀବନରେ ଯାହା ପରିବର୍ତ୍ତନ ଆସୁଛି ସେ ବିଷୟରେ କୁହାଯିବ। ତ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଅଣଦେଖା କରୁଛନ୍ତି, ତ ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନକୁ ମଧ୍ୟ ଆପଣ ଜାଣିପାରିବେ ନାହିଁ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ଆପଣଙ୍କୁ ମିଳିଛି, ତେବେ ଭିଡ଼ିଓଟି ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରୁ ହୁଏତ ଆପଣଙ୍କୁ କିଛି ସମାଧାନ ମିଳିପାରେ। ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଥିବା ସମସ୍ୟା ଦୂର ମଧ୍ୟ ଆପଣଙ୍କୁ ଜଣାପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ଜମା ବି ଅଣଦେଖା କରନ୍ତୁ ନାହିଁ। ଯଦି ଅଣଦେଖା କରୁଛନ୍ତି, ତେବେ ଗ୍ରହମାନଙ୍କର ଚାଲରେ, ଗ୍ରହମାନଙ୍କର ଜାଲରେ ଆପଣଙ୍କୁ ଫସିଯିବାକୁ ପଡ଼ିପାରେ। ତା ସହିତ ଆପଣଙ୍କର ବଡ଼ ବଡ଼ ସମସ୍ୟା ମଧ୍ୟ, ଆପଣଙ୍କର ଯେଉଁ ତିନୋଟି ଭୁଲ ଆପଣଙ୍କୁ ସତର୍କ ରହିବାର ଅଛି, ନ କରିବାର ଅଛି, ସେସବୁ ଆପଣ କରିପାରିବେ ନାହିଁ। ଆପଣ ବହୁତ ବଡ଼ ସମସ୍ୟାରେ ମଧ୍ୟ ଫସିକି ରହିବେ। ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ, ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ବହୁତ ଦିନ ହେଲାଣି ସଂଘର୍ଷ କରିଛନ୍ତି, ଆପଣଙ୍କୁ ଫଳ ମଧ୍ୟ ମିଳୁନାହିଁ। ଆପଣଙ୍କର ଧନ ଅଟକି ଯାଇଥିଲା, ଆପଣଙ୍କୁ ଧନ ମିଳୁନାହିଁ। ଆପଣଙ୍କର ସମ୍ପର୍କୀୟ ମଧ୍ୟ ଆପଣଙ୍କର ହାତ ଧୋଇକି ପଛପଟେ ପଡ଼ିଯାଇଛନ୍ତି। ଆପଣଙ୍କୁ ଚେଷ୍ଟା କଲେ ମଧ୍ୟ ସେ ସମସ୍ୟାରୁ ବାହାର କରିପାରୁନାହାନ୍ତି କେହି। ତେଣୁ ଆପଣ ରାତିରେ ନିଦ ହଜିଯାଇଛି ଆପଣଙ୍କର, ଆପଣ ଭାବି ଭାବି ଶୋଇପାରୁନାହାନ୍ତି। ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ହେଇପାରୁନାହିଁ। ତ ଏମିତି କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତ ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଜାଣିପାରୁନାହାନ୍ତି। ତ କ'ଣ ବର୍ତ୍ତମାନ ଆପଣଙ୍କର ସଂଘର୍ଷ ସରିବ? ଆପଣଙ୍କୁ ଯେଉଁ ଅସୁବିଧା ଦେଇକି ଗତି କରୁଥିଲେ, ଆପଣ ସେ ଅସୁବିଧାରୁ କ'ଣ ବାହାରିବେ? ତ ଆପଣଙ୍କର କ'ଣ ସମସ୍ୟା ସବୁ ଦୂର ହେବ? ତ ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ସବୁଠାରୁ ବଡ଼ କଥା, ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ତିନୋଟି ବିଚିତ୍ର କଥା ଆଲୋଚନା କରାଯିବ, ତିନୋଟି ସତର୍କ ବିଷୟରେ ଆଲୋଚନା କରାଯିବ ଏବଂ ଦୁଇଟି ଶେଷରେ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏ ଭିଡ଼ିଓକୁ ଗମ୍ଭୀର ଭାବରେ ଆପଣ ନିଅନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆସୁଥିବା ସମାଧାନ, ଆସୁଥିବା ଖୁସି ଖବର ମଧ୍ୟ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଜୀବନରେ ଚାଲିଥିବା ଚିନ୍ତାକୁ ମଧ୍ୟ ଦୂର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତିନୋଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତ ପ୍ରଥମ ଅଦ୍ଭୁତ ଘଟଣା, ଯାହାକି ଆପଣଙ୍କର ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି 11 ମେ ପରଠାରୁ, ତ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ଗୋଟେ ବଡ଼ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଇଥିବ ଏବଂ ଆପଣଙ୍କର ଜୀବନରେ ଖୁସି ଆସୁଥିବ ଏବଂ ଆପଣଙ୍କୁ ରାଜା ମଧ୍ୟ ବନେଇ ସାରିଥିବ। କାହିଁକି ନା ଯଦି ବି କିଛି ଆପଣଙ୍କର ଘଟିନାହିଁ, ବର୍ତ୍ତମାନ ଘଟିବା ପାଇଁ ଯାଉଛି। କାରଣ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ଆପଣଙ୍କୁ ଲିଡରସିପ୍ ମଧ୍ୟ ମିଳିଥିବ, ଆପଣ ସବୁ କାମରେ ଆଗୁଆ ରହିଥିବେ ଏବଂ ଯେହେତୁ ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟର ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏଇଠି ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବେଳେବେଳେ ଆପଣଙ୍କ ଜୀବନରେ ଆପଣ ମେହସୁସ କରିଥିବେ, ଆପଣ ଫିଲ୍ କରିଥିବେ କି ଆପଣଙ୍କର ଯେଉଁ କାମରେ ହାତ ଦେଉଛନ୍ତି ସେ କାମ ପୁରା ହେଉନାହିଁ, ସେ କାମ ବିଗିଡ଼ି ଯାଉଛି, ଆପଣଙ୍କର କାମରେ ମନ ଲାଗୁନାହିଁ, ଆପଣଙ୍କର ଭାଗ୍ୟ ଶୋଇପଡ଼ିଛି, ଯେମିତି ଆପଣ ସବୁବେଳେ ଅଳସୁଆମି କରୁଛନ୍ତି, ଆପଣଙ୍କର ଏତେ ଖରାପ ସମୟ ଚାଲିଛି ଯାହାକି ଆପଣ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ଏମିତି କିଛି ସମୟ ରହିଛି ଆପଣ ଭାବୁଛନ୍ତି। ତ ଏସବୁ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ, ଦୁଷ୍ପ୍ରଭାବ ପଡ଼ିଥାଏ, ସେଥିପାଇଁ ଏମିତି ହିଁ ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ବେଳେବେଳେ ଏମିତି ଘଟିଥିବା ସହିତ ଯେତେବେଳେ ଆପଣଙ୍କର ଭଲ ସମୟ ଆସିଥାଏ, ଆପଣ ଜାଣିପାରିବେ ମଧ୍ୟ, ଆପଣଙ୍କର ଅଚାନକ କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଅଚାନକ ଆପଣଙ୍କର କାମ ବିଗିଡ଼ି ଯିବା ପରିବର୍ତ୍ତେ ଭଲ ହେଇଯିବ, ଆପଣଙ୍କର ହଠାତ୍ ସବୁକିଛି ଠିକ୍ ହେଇଯିବ। ତ ଯେତେବେଳେ ଏମିତି ହିଁ ହଠାତ୍ ହେଇଯାଏ, ଆପଣ ସେତେବେଳେ ମାନି ରଖନ୍ତୁ କି ଗ୍ରହମାନଙ୍କର ପ୍ରଭାବ ତ ବହୁତ ଭଲ ଭାବରେ ପଡ଼ୁଛି, ତେଣୁ ସକାରାତ୍ମକ ପଡ଼ୁଛି, ତେଣୁ ଆପଣଙ୍କର ଭାଗ୍ୟର ସାଥ ମିଳୁଛି, ଆପଣଙ୍କ ସବୁ କାମ ପୁରା ମଧ୍ୟ ହେଉଛି। ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ହେଇଯିବ, ଯାହା ଚାହିଁବେ ସେଇଟା ହେଇଯିବ। ତ ସେଇଟା ପଜିଟିଭ୍ ଗ୍ରହଙ୍କର ପଜିଟିଭ୍ ଫଳ ମଧ୍ୟ ପ୍ରଦାନ ହେଉଛି ସେଥିପାଇଁ। ତ ମଙ୍ଗଳ ଏଇଠି ଯେହେତୁ ଆପଣଙ୍କର ସ୍ୱରାଶିରେ, ନିଜ ରାଶିରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ମଧ୍ୟ ପୁରା କରିବେ ଏବଂ ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ମିଳିବାର ସମୟ ରହିଛି। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ବହୁତ ସାରା ପରିଶ୍ରମ କରିବା ପାଇଁ। ପରିଶ୍ରମର ଫଳ ନିଶ୍ଚିତ ମଙ୍ଗଳ ଦେବେ, ଆପଣଙ୍କୁ ସାହସ ବଢ଼ାଇବେ, ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କୌଣସି ବଡ଼ କାମ ଆସୁଛି, ଆପଣ ସେଇଟା କରିବା ପୂର୍ବରୁ ଡରି ଯାଉଛନ୍ତି, ଆପଣ ଭାବୁଛନ୍ତି ମୁଁ ଏଇଟା କେମିତି କରିବି, କ'ଣ କରିବି, ତ ଏମିତି ଆପଣ ଡରି ଯାଉଛନ୍ତି, ତେବେ ଆପଣଙ୍କର କାମ ଭଲ ହେବା ପରିବର୍ତ୍ତେ ବିଗିଡ଼ିଯିବ, ଆପଣଙ୍କ ହାତରୁ ସେ ଚାଲିଯିବ ଏବଂ ଆସୁଥିବା ଲକ୍ଷ୍ମୀ ମଧ୍ୟ ରୁଷିକି ଆପଣଙ୍କ ଠାରୁ ପଳେଇଯିବେ। ତେଣୁ ଏଇସବୁ କରନ୍ତୁ ନାହିଁ। ଆପଣଙ୍କ ଯେଉଁ କାମ ମିଳିବାର ଅଛି ସେ କାମ ମିଳୁଛି, ତେଣୁ ଆପଣ ଭାବି ଚିନ୍ତିକି ସେ କାମଟି କରନ୍ତୁ। ବଡ଼ ଡିଲ୍ ଆପଣ ଆଟେଣ୍ଡ କରନ୍ତୁ, ବଡ଼ ବଡ଼ କାର୍ଯ୍ୟରେ ହାତ ଦିଅନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ, ସଫଳତା ପ୍ରାପ୍ତ ହେବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ବିଦ୍ୟାର୍ଥୀ ଚାହୁଁଛନ୍ତି ବିଦେଶ ଯାତ୍ରା କରିକି କୌଣସି ପାଠ ପଢ଼ିବା ପାଇଁ, ତ ତାଙ୍କର ବହୁତ ଦିନ ହେଲାଣି ଇଚ୍ଛା ଆଶା ରହିଥିଲା ବିଦେଶରେ ପାଠ ପଢ଼ିବା ପାଇଁ, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମଙ୍ଗଳ ଭାଗ୍ୟର ଅଧିପତି ଭାଗ୍ୟେଶ, ସେ ଆପଣଙ୍କୁ ନିଶ୍ଚିତ ବିଦେଶ ପଠାଇବେ। ଆପଣ ବିଦେଶରେ ଯାଇକି ପାଠ ପଢ଼ିବେ, ବିଦେଶରୁ ମଧ୍ୟ କିଛି ଲାଭ ପ୍ରଦାନ ପାଇବେ। ତ ନିଶ୍ଚିତ ଆପଣଙ୍କୁ ଏବେ ମଙ୍ଗଳ ପଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆପଣ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଆପଣଙ୍କର ବିଦେଶ ଯିବା ପାଇଁ, ଆପଣଙ୍କ କାମକୁ ସଫଳତା କରିବା ପାଇଁ ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ବିଦେଶରେ ମଧ୍ୟ ନାଁ କମେଇବେ। ତା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ଧାର୍ମିକ ଯାତ୍ରା ମଧ୍ୟ କରାଇବେ। ଏଠି ଦେଖାଦେଉଛି ଆପଣଙ୍କୁ ଧର୍ମ କାର୍ଯ୍ୟରେ ନିୟୋଜିତ କରାଇବେ, ଆପଣ ଧାର୍ମିକ କାର୍ଯ୍ୟ କରିବା ପାଇଁ ମନ ବଳାଇବେ ଆଉ ଆପଣ ଦୂର ଯାତ୍ରା ମଧ୍ୟ କରିପାରନ୍ତି, ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଏହି ଶୁଭ ଫଳ ପ୍ରଦାନ କରିବେ। ତ ଯେମିତି ଶୁଭ ଫଳ ପ୍ରଦାନ କରୁଛନ୍ତି, ସେମିତି କିଛି ଅଶୁଭ ଫଳ ମଧ୍ୟ ମଙ୍ଗଳ ପ୍ରଦାନ କରିପାରନ୍ତି। ତେଣୁ ଆପଣ ଏସବୁ ଜାଣିବା ପରେ ସତର୍କ ରହିବା ନିହାତି ଆବଶ୍ୟକ। ଯାହାକି ପ୍ରଥମ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ ହେଉଛି, ଯାହାକି ନବମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ମଙ୍ଗଳ ଯେତିକି ଭଲ ସେତିକି ଖରାପ ମଧ୍ୟ। ତ ମଙ୍ଗଳ ଆପଣଙ୍କୁ ଖୁସି ଖବର ତ ଦେଲେ, କିନ୍ତୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ନବମ ଗୃହ ଯେହେତୁ ପିତାଙ୍କର ଗୃହ ବୋଲି ମାନାଯାଏ, ତ ଆପଣଙ୍କର ଯଦି ପିତା ଅଛନ୍ତି, ନବମ ଗୃହ ଗୁରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ପିତା ତୁଲ୍ୟ ଯଦି ବଡ଼ ବ୍ୟକ୍ତି କେହି ବଡ଼ ଲୋକ ଅଛନ୍ତି, ଆପଣଙ୍କ ଠାରୁ ପିତାଙ୍କ ତୁଲ୍ୟ ଯଦି କେହି ଅଛନ୍ତି, ପିତା ଅଛନ୍ତି କିମ୍ବା ଗୁରୁ ଅଛନ୍ତି, ଆପଣ ତାଙ୍କ ସହିତ ଯଦି ଖରାପ ବ୍ୟବହାର କରୁଛନ୍ତି, ତାଙ୍କ କଥା ମାନୁନାହାନ୍ତି, ତାଙ୍କ ସହିତ ଯୁକ୍ତିତର୍କ ସମ୍ପର୍କ ଖରାପ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ଯେଉଁ ଚମକି ଉଠିବାର ଥିଲା ନା, ସେ ଭାଗ୍ୟ ଆପଣଙ୍କର ଦୁର୍ଭାଗ୍ୟରେ ପରିଣତ ହେଇଯିବ। ତେଣୁ ଆପଣ ସମ୍ପର୍କକୁ ବୁଝନ୍ତୁ, ଆପଣ ସମସ୍ତଙ୍କ କଥା ଶୁଣନ୍ତୁ। ଆପଣ କେବେ କାହା କଥା ଶୁଣନ୍ତି ନାହିଁ। ଆପଣ ସବୁବେଳେ ଯାହା ଭାବନ୍ତି, ଯାହା କରୁଛନ୍ତି ସେଇଟା ଠିକ୍ ବୋଲି ଆପଣ ଭାବନ୍ତି। ତେଣୁ ଆପଣଙ୍କର ଗର୍ବ ଅହଙ୍କାରକୁ ଆପଣ ଛାଡ଼ନ୍ତୁ। ଆପଣ ବଡ଼ଙ୍କର ସ୍ନେହ ଆଦର କରନ୍ତୁ, ବଡ଼ଙ୍କୁ ସମ୍ମାନ ଦିଅନ୍ତୁ, ସେବା ଆଦର କରନ୍ତୁ। ଦେଖିବେ ଆପଣଙ୍କର ଯଦି ଅଟକି ଯାଇଥିବା କାମ ହେଉନଥିଲା ତ ନିଶ୍ଚିତ ହେବ। ଆପଣଙ୍କର ଯଦି ଭାଗ୍ୟ ସାଥ ଦେଉନଥିଲା, ଭାଗ୍ୟ ମଧ୍ୟ ସାଥ ଦେବ। କିନ୍ତୁ ଏଇ ସତର୍କ ରହିବାର ଅଛି, ଆପଣଙ୍କର ଗୁରୁ ତୁଲ୍ୟ, ଦେବ ତୁଲ୍ୟ ଆପଣଙ୍କର ପିତୃତୁଲ୍ୟ ବ୍ୟକ୍ତିମାନଙ୍କ ସହିତ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ନହେଲେ ଯଦି ଆପଣ ଝଗଡ଼ାଝାଣ୍ଟି ଟିକେ ଆରମ୍ଭ କରିବେ, ସେଟା ବଡ଼ ସମସ୍ୟା ଦେଇକି ଆପଣ ଗତି କରିବେ, ବଡ଼ ସମସ୍ୟାରେ ପହଞ୍ଚିଯିବ। ତେଣୁ ସତର୍କ ରୁହନ୍ତୁ। ତେଣୁ ମଙ୍ଗଳଙ୍କୁ ଏଇସବୁ ପସନ୍ଦ ନୁହେଁ, ତା ସହିତ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ପସନ୍ଦ ଲାଗେ ନାହିଁ ଏସବୁ। ଗୁରୁ ବୃହସ୍ପତି ସବୁବେଳେ ଚେଷ୍ଟା କରନ୍ତି ତ ବଡ଼ମାନଙ୍କୁ ସ୍ନେହ ଆଦର ଯେଉଁମାନେ କରୁଛନ୍ତି, ତ ସେମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଆପଣ ଯଦି ଏଇଠି ସତର୍କ ନ ରହିବେ, ଆପଣ ଯଦି ଯୁକ୍ତିତର୍କରେ ଲାଗିଯିବେ, ଆପଣ ଯଦି କାହା କଥା ଶୁଣିବେ ନାହିଁ, ଆପଣଙ୍କ କଥାବାର୍ତ୍ତା ଖରାପ କରିବେ, ତେବେ ଏଇଠି ମଙ୍ଗଳ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ରୁଷିଯିବେ, ରାଗିଯିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେଣୁ ଏଇଠି ଆପଣ ସତର୍କ ରହିଯାଆନ୍ତୁ। ଆପଣଙ୍କ ଶାନ୍ତ ରହିବାର ଅଛି, କାହା ସହିତ ଯୁକ୍ତିତର୍କ କରିବାର ନାହିଁ। ତେଣୁ ଦେବତୁଲ୍ୟ ବ୍ୟକ୍ତି ଅଟନ୍ତି ଯେଉଁମାନେ, କିମ୍ବା ଆପଣଙ୍କର ଛୋଟ ଭାଇ ଭଉଣୀ କିମ୍ବା ଛୋଟ ଜଣେ କେହି ଅଛନ୍ତି, ତାଙ୍କ କଥା ବି ଶୁଣନ୍ତୁ। ଆପଣ ସବୁବେଳେ ଗର୍ବ ଅହଙ୍କାରକୁ ଛାଡ଼ି ଦିଅନ୍ତୁ, ନହେଲେ ହଇରାଣରେ ପଡ଼ିବେ। ତ ଦ୍ୱିତୀୟ ସତର୍କ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କ ଭିତରେ ଓଭର କନଫିଡେନ୍ସ ଜାଗ୍ରତ ହେବ। ତ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଭାବିବେ ମୁଁ ଏଇଠି ସବୁ କରିକି ଦେଖେଇଦେବି, ମୁଁ ଏଇଟା କରେ, ମୁଁ ଭଲ, ମୁଁ ସେଇଆ, ମୁଁ ଯେଉଁଠି ଆପଣ ୟୁଜ୍ କରିବେ, ଯେଉଁଠି ଆପଣ ଲଗେଇବେ, ଯେଉଁ କାମରେ ଆପଣ ମୁଁ ଗର୍ବ, ଓଭର କନଫିଡେନ୍ସ ଆଣିବେ, ସେଠି ଆପଣଙ୍କର କାମ ହେବା ପରିବର୍ତ୍ତେ ବିଗିଡ଼ିଯିବ। ତେଣୁ ଆପଣ ଏଇଠି ସତର୍କ ରୁହନ୍ତୁ, ଆପଣଙ୍କ କାମକୁ ଧୀରେ ସୁସ୍ଥେ କରନ୍ତୁ। କେତେବେଳେ କୁହନ୍ତୁ ନାହିଁ ମୁଁ ସବୁ କରୁଛି, ମୁଁ ଏଇଟା କଲି, ମୁଁ ସେଇଟା କଲି। ତ ଏମିତି କଲେ ଆପଣଙ୍କର କାମ ହେବା ପରିବର୍ତ୍ତେ ବିଗିଡ଼ିଯିବ, ଆପଣଙ୍କର ନିଶ୍ଚିତ ଅସଫଳତା ସୃଷ୍ଟି ହେବ। ତେଣୁ ଏଇସବୁକୁ ଆପଣ ସତର୍କ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଖୁସି ତ ଆସିବ 11 ମେ ପରଠାରୁ। ଦେଖିବେ ଆପଣଙ୍କର ଖୁସି ଅନୁଭବ ହେବା ପାଇଁ ଲାଗିବ, ଧୀରେ ଧୀରେ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଏଇ ସତର୍କ ଯଦି ନ ରଖିବେ, ଆପଣଙ୍କ ଜୀବନ ବିଗିଡ଼ି ଯାଇପାରେ। ତେବେ ଦର୍ଶକ ବନ୍ଧୁ, 14 ମେକୁ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ। ତ ସେତେବେଳେ ଆପଣଙ୍କର ଗୁରୁ ବୃହସ୍ପତି ମିଥୁନ ରାଶିରେ ରହିଥିବେ, ଯାହାକି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ ଏବଂ ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। ତ ଦୁଇ ଜଣ ଏକାଠି ଯେହେତୁ ଆପଣଙ୍କର ଲାଭ ସ୍ଥାନରେ, ଆଚିଭମେଣ୍ଟ ସ୍ଥାନରେ, ଆପଣଙ୍କ ଡ୍ରିମ୍ ସ୍ଥାନରେ, ଆପଣଙ୍କ ସ୍ୱପ୍ନ ସ୍ଥାନରେ, ଆପଣଙ୍କର ଇଚ୍ଛା ସ୍ଥାନରେ ଅବସ୍ଥାନ କରିଛନ୍ତି, କରିବେ ମଧ୍ୟ। ତେଣୁ ଦୁଇ ଜଣଙ୍କର ମିଳନ ଏକ ଭଲ ଯୁକ୍ତି ବନେଇବ, ଯାହାକି ଆପଣଙ୍କୁ ରାଜଯୋଗ ସମାନ ଦେବ। ତେଣୁ ରାଜଯୋଗ ଆପଣଙ୍କର ଯେଉଁ କାମ ଆପଣ ହାତ ଦେବେ, ଆପଣଙ୍କୁ ଆଚିଭମେଣ୍ଟ ମିଳିପାରେ, ଆପଣଙ୍କର କାମରେ ସଫଳତା ମିଳିବ। ତେଣୁ ଶୁକ୍ର ଯେହେତୁ ଆପଣଙ୍କୁ ଲାଭ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଧନ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଯେହେତୁ ଶୁକ୍ର ପ୍ରେମର କାରକ, ଆପଣଙ୍କ ଆଟ୍ରାକ୍ଟିଭର କାରକ, ଆପଣଙ୍କର ସବୁ କାମରେ ଆଟ୍ରାକ୍ଟିଭ କରାଇବେ। ଯାହାକି ସବୁଠାରୁ ବଡ଼ କଥା, ଅଦ୍ଭୁତ କଥା, ଆପଣଙ୍କ ଜୀବନରେ ଶୁକ୍ର ନିଶ୍ଚିତ ଏଇ 14 ମେ ପରେ ଆପଣଙ୍କ ଧନର ଲାଭ କରିବେ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ଭଲ ବନେଇବେ, ଆପଣଙ୍କର ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରାଇବେ, ଆପଣଙ୍କର ଯେଉଁ କାମ ହାତ ଦେବେ ସେ କାମଟି ମଧ୍ୟ ପୁରା କରିବେ, ଆପଣଙ୍କର ଭଲ ଲାଭ ଦେଖିବା ପାଇଁ ମିଳିବ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଆପଣ ନିଶ୍ଚିତ ଖର୍ଚ୍ଚ କରିବା ପାଇଁ ମଧ୍ୟ ପଇସା ଯଦି ପାଇପାରୁନଥିଲେ, ଆପଣଙ୍କର ଅଟକି ଯାଇଥିଲା ଧନ, ସେସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ବନୁଛି। ତ ଏଇ ରାଜଯୋଗ ଛୋଟ ମୋଟ ରାଜଯୋଗ ନୁହେଁ, ବାର ବାର ଏଇ ରାଜଯୋଗ ଆପଣଙ୍କ ଜୀବନରେ ଆସିବ ନାହିଁ। ତେଣୁ ଏ ରାଜଯୋଗକୁ ଦୁଇ ଜଣଙ୍କର ଯେଉଁ ମିଳନ ହେଉଛି ଗୁରୁ ବୃହସ୍ପତି ଶୁକ୍ରଙ୍କର, ତେଣୁ ଏଇ ମିଳନର ଯେଉଁ ଦ୍ୱିତୀୟ ରାଜଯୋଗ ବନୁଛି, ଏଇ ରାଜଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସୁଧାର ଦେଖିବା ପାଇଁ ମିଳିବ 14 ମେ ପରେ। ତେଣୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ବରଦାନ ସଦୃଶ ହେବ, ଆପଣଙ୍କର ପଇସା ନିଶ୍ଚିତ ଆସିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ମଧ୍ୟ ରହିବ। ତ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ବିଜନେସ୍ରେ ମଧ୍ୟ ବହୁତ ଲାଭ ଦେଖିବା ପାଇଁ ମିଳିବ। ଯେହେତୁ ଶୁକ୍ର ଆପଣଙ୍କର ଆକର୍ଷଣର କାରକ ଅଟନ୍ତି, ଆପଣଙ୍କର ଇନକମ୍ ସୋର୍ସ ବଢ଼ାଇବେ। ଆପଣଙ୍କର ଯେହେତୁ ଲାଭ ସ୍ଥାନରେ ଅବସ୍ଥାନ କରିବେ 14 ମେ ପରେ, ତ ନିଶ୍ଚିତ ଆପଣଙ୍କର ଆଟ୍ରାକ୍ଟିଭ ଧନକୁ କରାଇବେ, ଆପଣଙ୍କର ଇନକମ୍କୁ ବଢ଼ାଇବେ। ତ ଆପଣଙ୍କ ଜୀବନରେ ଯାହା ବି ପରିସ୍ଥିତି ଦେଇକି ଆପଣ ଗତି କରୁଥିଲେ, ପଇସା ଅଭାବର ରହିଥିଲା, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ସେସବୁ ମଧ୍ୟ ଦୂର କରିବେ। ଯେହେତୁ ଶୁକ୍ର ହେଉଛନ୍ତି ପ୍ରେମର କାରକ ଏବଂ ଆଟ୍ରାକ୍ଟିଭର କାରକ, ତେଣୁ ଆପଣଙ୍କ ଭିତରେ ଭରପୁର ପ୍ରେମ ରହିବ, ଭଲ ପାଇବା ରହିବ ସମସ୍ତଙ୍କ ପ୍ରତି। ତେଣୁ ଏସବୁ ନିଶ୍ଚିତ ଗଣ୍ଠି ମାରିକି ରଖନ୍ତୁ କି ଏଇସବୁ ଘଟିକି ହିଁ ରହିବ।
ତା ସହିତ ଦେଖାଦେଉଛି ଆପଣଙ୍କ ନେଟୱାର୍କ ବହୁତ ମଜବୁତ ରହିବ। ଆପଣଙ୍କୁ ଯେଉଁମାନେ ପସନ୍ଦ କରୁନଥିଲେ, ସେମାନେ ମଧ୍ୟ ପସନ୍ଦ କରିବେ। ଆପଣଙ୍କର କେହି ଜଣେ ଗରିବ ସାଙ୍ଗ ହୁଅନ୍ତୁ କିମ୍ବା ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ କିମ୍ବା ଆପଣଙ୍କର ଏମିତି ବନ୍ଧୁବାନ୍ଧବ କେହି ଜଣେ ହୁଅନ୍ତୁ, ଆପଣଙ୍କୁ ଏତେ ସାହାଯ୍ୟ ସହଯୋଗ କରିବେ, ଯେଉଁମାନେ ଆପଣଙ୍କର ରକ୍ତର ସମ୍ପର୍କ ନୁହେଁ ମଧ୍ୟ ତାଙ୍କ ସହିତ, ସେମାନେ ମଧ୍ୟ ଆପଣଙ୍କୁ ଆର୍ଥିକ ପରିସ୍ଥିତିରେ ଆପଣଙ୍କ ସହଯୋଗରେ ଭାଗିଦାର ହେବେ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ତେଣୁ ଏହି ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ସମସ୍ତଙ୍କର ସ୍ନେହାଦର କରନ୍ତୁ, ଆକର୍ଷିତ ଅନ୍ୟମାନଙ୍କୁ ଆପଣ କରାଇବେ ମଧ୍ୟ। ତେଣୁ କଥାବାର୍ତ୍ତା ବ୍ୟବହାର ମଧ୍ୟ ଠିକ୍ କରନ୍ତୁ, କାରଣ ଆପଣଙ୍କର ବାଣୀରେ କଟୁ କଥା ମଧ୍ୟ ରହିଛି। ତେଣୁ ଆସନ୍ତୁ ଜାଣିନେବା, ଆପଣଙ୍କୁ ଶୁକ୍ର ଦୁଇଟି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଯେମିତି ସୁଖ ଅଛି, ସେମିତି ଦୁଃଖ ମଧ୍ୟ ରହିଛି। ଯେମିତି ଖୁସି ଅଛି, ସେମିତି ଦୁଃଖ ମଧ୍ୟ ରହିଛି। ଯେମିତି ଆପଣଙ୍କର ଦେବତା ରହିଛନ୍ତି, ସେମିତି ରାକ୍ଷସ ମଧ୍ୟ ରହିଛନ୍ତି। ଆପଣଙ୍କର ଯେମିତି ଅନ୍ଧକାର ରହିଛି, ସେମିତି ଆଲୋକିତ ମଧ୍ୟ ରହିଛି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ ଗ୍ରହମାନେ ପ୍ରଦାନ କରିଛନ୍ତି, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ଯାହାକୁ ଆପଣ ସତର୍କ ରଖିବାର ଅଛି। ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶୁକ୍ର ଆପଣଙ୍କୁ ତ ନିଶ୍ଚିତ ଲାଭ ପ୍ରଦାନ କରିବେ, ଧନର ଆଗମନ କରିବେ, କିନ୍ତୁ ସେଇ ଶୁକ୍ର ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରାଇବେ। ଯେହେତୁ ଶୁକ୍ରଙ୍କ ସ୍ୱଭାବ ହେଉଛି ଆପଣଙ୍କର ଭୋଗ ବିଳାସର କାରକ ଏବଂ ଆପଣଙ୍କର ଲକ୍ଜରିୟସର କାରକ, ତେଣୁ ଲକ୍ଜରିୟସ୍ କାମରେ ଆପଣଙ୍କୁ ଧକ୍କା ମାରିକି ପଠାଇବେ। ଆପଣଙ୍କର କାମକୁ ସେ ଖର୍ଚ୍ଚ କରାଇବେ, ଆପଣଙ୍କ କାମରେ ପଇସା ଇନକମ୍କୁ ସୋର୍ସକୁ ଲଗାଇବେ। ତ ଆପଣ ଯେତେବେଳେ ବନ୍ଧୁଙ୍କ ସହିତ ରହିବେ, ପରିବାରରେ କାହା ସହିତ ରହିବେ, ତ ଆପଣ ସମସ୍ତଙ୍କ ପାଖରେ ରହିଥିବେ, ତ ସେତେବେଳେ ଆପଣ ଦେଖେଇବା ଚକ୍କରରେ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ କରିବେ। ତେଣୁ ଅଯଥା ଖର୍ଚ୍ଚ ଦେଖେଇବା ଚକ୍କରରେ କରନ୍ତୁ ନାହିଁ। ଏହି ସମୟଟି ସଂଘର୍ଷର ସମୟ, ସଂଘର୍ଷ ଅନ୍ତ ହେବା ପାଇଁ ଯାଉଛି। ତେଣୁ ପରିଶ୍ରମ କରନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ। ନିଶ୍ଚିତ ଶୁକ୍ର ଆପଣଙ୍କୁ ବହୁତ କିଛି ସଫଳତା ପ୍ରଦାନ କରିବେ, ଆର୍ଥିକ ପରିସ୍ଥିତି ଆପଣଙ୍କର ସୁଧରାଇବେ। କିନ୍ତୁ ଦେଖେଇବା ଚକ୍କରରେ ଆପଣ ସବୁ ପଇସାକୁ ସେଇଠି ହିଁ ଖରାପ କରିଦିଅନ୍ତୁ ନାହିଁ, ସେଇଠି ଲଗେଇ ଦିଅନ୍ତୁ ନାହିଁ। ଆପଣଙ୍କ ପଇସାକୁ ସଞ୍ଚୟ କରନ୍ତୁ, ଆଗାମୀ ସମୟରେ ଆପଣଙ୍କର ପଇସା ଦରକାର ହେବ। ତେଣୁ କାହା ଆଗରେ ବଡ଼ ଦେଖେଇବା ପାଇଁ, କାହାକୁ ଇମ୍ପ୍ରେସ୍ କରିବା ପାଇଁ, ତେଣୁ ଦେଖେଇବା ଚକ୍କରରେ ଆପଣ ପଇସା ଲଗାନ୍ତୁ ନାହିଁ। ନହେଲେ ପଇସା ଏତେ ମାତ୍ରାରେ ଖର୍ଚ୍ଚ ହେବ, ଆପଣଙ୍କର ଧନର ଅଭାବ ମଧ୍ୟ ଦେଖାଦେବ। ତ ଶୁକ୍ର ଯେହେତୁ ଆପଣଙ୍କ ବହୁତ ଦିନ ପରେ ଆପଣଙ୍କ ସଂଘର୍ଷକୁ ଅନ୍ତ କରୁଛନ୍ତି, ଆପଣଙ୍କୁ ବହୁତ କିଛି ଲାଭ ଦେଉଛନ୍ତି, ପଦୋନ୍ନତି ମଧ୍ୟ ଦେଉଛନ୍ତି, ତ ଏଇସବୁକୁ ଆଖି ଆଗରେ ରଖି ଆପଣଙ୍କ ଅଯଥା ଖର୍ଚ୍ଚକୁ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ସଫଳତା ବହୁତ ମାତ୍ରାରେ ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଦ୍ୱିତୀୟ ସତର୍କ ରଖିବାର ଅଛି, ଯାହାକି ଆପଣଙ୍କର ନିଜ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ଅତି ବିଶ୍ୱାସ ବ୍ୟକ୍ତି, ସେ ଆପଣଙ୍କ ଠାରୁ କିଛି ଆଇଡ଼ିଆ ଚୋରେଇକି ନେଇପାରେ। ଯାହାକି ଆପଣଙ୍କର ଯେଉଁ ଆଇଡ଼ିଆ ଆପଣ କରିକି ମାନ ସମ୍ମାନ ବୃଦ୍ଧି କରିବାର ଥିଲା, ସେ ଆଇଡ଼ିଆକୁ ସେ ନେଇପାରନ୍ତି, ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରନ୍ତି। ଆପଣଙ୍କ ଠାରୁ ଶିଖିବା ପାଇଁ ଆସିଥିବେ ସତ, କିନ୍ତୁ ଆପଣଙ୍କ ଠାରୁ ଏତେ ମାତ୍ରାରେ ଶିଖିବେ ଯାହାକି ସେ ନିଜ କାମରେ ଲଗାଇବେ, ସେ ଆପଣଙ୍କ ଠାରୁ ବହୁତ ଆଗକୁ ପଳେଇବେ। ତେଣୁ ଆପଣ ସମସ୍ତଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ନିଜର ଆଇଡ଼ିଆକୁ, ଭଲ ଆଇଡ଼ିଆକୁ ଅନ୍ୟକୁ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କୁ ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କ କଥା ଆପଣଙ୍କ ଠାରୁ ଏମିତି ପାଲରେ ପକାଇକି ଆପଣଙ୍କ ଠାରୁ ଆଦାୟ କରିକି ନେଇଯିବେ, ଯାହାକି ଆପଣଙ୍କୁ ଜଣା ବି ପଡ଼ିବ ନାହିଁ। ତେଣୁ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷ ଭବିଷ୍ୟବାଣୀ, ଆପଣଙ୍କର ଖୁସି ଖବର, ଯାହାକି ସୂର୍ଯ୍ୟ ଗ୍ରହମାନଙ୍କର ରାଜା, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ବୁଦ୍ଧିର କାରକ ବୁଧ ଦୁଇ ଜଣ ରାଶି ପରିବର୍ତ୍ତନ କରୁଛନ୍ତି 15 ମେକୁ। ତ ସେମାନେ ଦୁଇ ଜଣଙ୍କର ମିଳନ ରାଜଯୋଗ ବନାଉଛନ୍ତି ଏବଂ ସେମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ କରାଉଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ଦଶମ ଗୃହରେ ଅବସ୍ଥାନ କରୁଛନ୍ତି, ଆପଣଙ୍କ କର୍ମକୁ କ'ଣ ବହୁତ ଉପରକୁ ନେବେ ନା ଖରାପ କରାଇବେ? ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ତେବେ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଆପଣଙ୍କ ରାଶିର ସ୍ୱାମୀ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି, କିନ୍ତୁ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ବିଷୟରେ ଜାଣିପାରିବେ। ଦେଖନ୍ତୁ, ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବେ। ଆପଣଙ୍କ ଭିତରେ ଏମିତି କିଛି ଗର୍ବ ଆଣିବେ, ଯାହାକି ଆପଣ ସବୁ କାର୍ଯ୍ୟରେ ନିଜକୁ ବସ୍, ମାଲିକ ବୋଲି ଭାବିବେ। କିମ୍ବା ଆପଣ ଯଦି କର୍ମକ୍ଷେତ୍ରରେ କିଛି କାମ ହାତକୁ ନେଉଛନ୍ତି, ସେ କାମ ମଧ୍ୟ ଆପଣ ପୁରା କରିକି ଦେଖେଇବେ। ଆପଣ ଏମିତି ସତର୍କ ରହିକି କାମଟି କରିବେ, କାମ ନିଶ୍ଚିତ ଆପଣଙ୍କୁ ସଫଳତା ଦେବ। ଆପଣଙ୍କର ପଦୋନ୍ନତିର ସମ୍ଭାବନା ରହିଅଛି। ଆପଣ ଯଦି ସରକାରୀ ଚାକିରିରେ ଅଛନ୍ତି, ତେବେ ଆପଣଙ୍କର ବଡ଼ ଟେଣ୍ଡର ମଧ୍ୟ ହାତକୁ ଆସିବ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କ ବୁଦ୍ଧି ତେଜ ରହିବ, ପ୍ରଖର ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ।
ତ ଆପଣଙ୍କ ଭିତରେ ଭଲ ଲିଡରସିପ୍ ମଧ୍ୟ ଜାଗ୍ରତ ହେବ। ଆପଣ ବସ୍ ଭାବରେ ନିଜକୁ ନିୟୋଜିତ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି।
ଆପଣ ଭାବିବେ ମୁଁ ବସ୍, ମୁଁ ସବୁ।
ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ତ ଏସବୁ ଆପଣ କାମ କରିବା ଫଳରେ ଆପଣଙ୍କ ଭିତରେ ଯେଉଁ ଅହଙ୍କାର ଭାବ ଆସିପାରେ, ସୂର୍ଯ୍ୟ ଦେଇପାରନ୍ତି। ତେଣୁ ଆପଣଙ୍କ ତଳେ ଯେଉଁମାନେ ରହିଲେ, ଆପଣଙ୍କର ସିନିୟର ଜୁନିୟର ମାନେ ଯେଉଁମାନେ ରହିଲେ, ଆପଣ ଭାବିବେ କି ସେ କେଉଁ କୂଳକୁ ନୁହନ୍ତି। ତ ଆପଣଙ୍କର ଗର୍ବ ଅହଙ୍କାର ଆପଣଙ୍କୁ ହିଁ ବହୁତ ସଫଳତାରୁ ହାତଛଡ଼ା କରାଇବ, ଆପଣଙ୍କୁ ବହୁତ ବଡ଼ ଲୋକ ହେବାରୁ ବଞ୍ଚିତ କରିଦେବ। ତେଣୁ ଆପଣ ନିଜକୁ ଗର୍ବ ଅନୁଭବ କରିକି ଆପଣ ସବୁଠାରୁ ବଡ଼ ବୋଲି ଭାବନ୍ତୁ ନାହିଁ, ଅନ୍ୟମାନଙ୍କୁ ଆପଣ ଛୋଟ ଭାବନ୍ତୁ ନାହିଁ। ନହେଲେ ଆପଣଙ୍କ କଥାରେ, ଆପଣଙ୍କ ଅହଙ୍କାର ଭାବରେ ସେ ମଧ୍ୟ ଆପଣଙ୍କ ଉପରେ ନାରାଜ ହେଇଯିବେ, ଯାହାକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ଆପଣଙ୍କୁ ପଛକୁ ଟାଣିବା ପାଇଁ, ଗୋଡ଼ ଆପଣଙ୍କର ଉପରୁ ଟାଣିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ତ ସମସ୍ତଙ୍କୁ ଆପଣ ସମାନ ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, କାହିଁକିନା ଆପଣଙ୍କର ଏଇ ଗର୍ବ ଅହଙ୍କାର ଆପଣଙ୍କୁ ସବୁ କ୍ଷେତ୍ରରୁ ବଞ୍ଚିତ କରାଇବ। ତେଣୁ ଆପଣ ଏମିତି କିଛି କାମ କରନ୍ତୁ, ଅନ୍ୟମାନେ କହିବେ ମଧ୍ୟ ଆପଣ ହୃଦୟରୁ ବହୁତ ସଫା, ଆପଣ ସହଯୋଗ ସମସ୍ତଙ୍କୁ କରନ୍ତି, ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ତେଣୁ ଏମିତି ମାନ ସମ୍ମାନ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ଆପଣ ସମସ୍ତଙ୍କୁ ନିଚା ଦେଖାନ୍ତୁ ନାହିଁ। ତେବେ ଦ୍ୱିତୀୟ ଆପଣଙ୍କର ସତର୍କ ରଖିବାର ଅଛି, ଯାହାକି ଆପଣଙ୍କ ପାଖକୁ ତ କାମ ଆସିବ, ଆପଣ କିନ୍ତୁ କାମରେ ବ୍ୟସ୍ତ ରହିବେ, ଆପଣ ଅନ୍ୟମାନଙ୍କୁ ସମୟ ଦେଇପାରିବେ ନାହିଁ। ଆପଣଙ୍କ ଘର ପରିବାରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କର ପତ୍ନୀ ହୁଅନ୍ତୁ କିମ୍ବା ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ଆପଣ ତାଙ୍କୁ ସମୟ ଦେଇପାରିବେ ନାହିଁ। ତେଣୁ ସେମାନେ ମଧ୍ୟ ଆପଣଙ୍କ ଉପରେ ରୁଷି ପାରନ୍ତି, ରାଗି ପାରନ୍ତି। ତେଣୁ ସବୁବେଳେ ସତର୍କ ରୁହନ୍ତୁ, ଚେଷ୍ଟା କରନ୍ତୁ କାମ କାମ ବାଟରେ ଏବଂ ପରିବାର ପରିବାର ବାଟରେ। ତେଣୁ କାମକୁ ଦେଖିକି ପରିବାରକୁ ମଧ୍ୟ ଦେଖନ୍ତୁ, ଦେଖିବେ ଆପଣଙ୍କୁ ସବୁକିଛି ସନ୍ତୁଳନ କରିକି ଚଲେଇବାର ଅଛି। ଆପଣଙ୍କ ପରିବାରକୁ ଦେଖିବାର ଅଛି, କାମକୁ ଦେଖିବାର ଅଛି। ଏସବୁ କଲେ ଆପଣଙ୍କର ଜୀବନର ଗାଡ଼ି ନିଶ୍ଚିତ ଆଗକୁ ବଢ଼ିବ, ବାଟବଣା ହେବ ନାହିଁ। ତେଣୁ ବାଟବଣା ହେବା ପୂର୍ବରୁ ଆପଣ ନିଜକୁ ବଞ୍ଚିତ ରଖନ୍ତୁ, ନିଜକୁ ବଞ୍ଚେଇକି ରଖନ୍ତୁ, ଦେଖିବେ ସବୁକିଛି ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନେ ତ ଏଇଭଳି ଭାବରେ ଫଳ ପ୍ରଦାନ କଲେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସୁଛି। ତ ଯଦି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଗ୍ରହ ଆପଣଙ୍କୁ ଯେଉଁ ଖରାପ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଓଭର କନଫିଡେନ୍ସ ଦେଉଛନ୍ତି, ଆପଣଙ୍କ ଜୀବନରେ ଅସଫଳତା ସୃଷ୍ଟି କରାଉଛନ୍ତି, ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ମଙ୍ଗଳଙ୍କୁ ସନ୍ତୁଷ୍ଟ କରନ୍ତୁ। ତାହା ସହିତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।